ବ୍ରହ୍ମପୁର ମହାନଗର ନିଗମର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ସ୍ୱରାଜ ଯୋଜନା ସହିତ ନୂଆଗିରି ମାର୍କେଟ ରୂପରେଖ ନେଇ ହେଲା ଆଲୋଚନା। ମେୟର ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ବୈଠକରେ ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଯୋଗଦେଇ ବ୍ରହ୍ମପୁରରୁ ହେଉଥିବା ଆବର୍ଜନା ଜଳକୁ କିପରି ବିଶୋଧିତ କରାଯାଇ ପରିବେଶ ସୁରକ୍ଷା କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ବ୍ରହ୍ମପୁର ମହାନଗରରେ ରହିଥିବା ଦୁଇଟି ବଡ଼ ନାଳ ଦେଇ ଜଳ ନିଷ୍କାସନ ହେଉଛି। ତେବେ ସହରର ବହୁ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏହି ଯୋଜନା ମାଧ୍ୟମରେ ଜିଏଲ୍ ନିଷ୍କାସନ ସହ ଜଳ ସଂରକ୍ଷଣ ଉପରେ ପଦକ୍ଷେପ ଗ୍ରହଣ କରାଯିବ। ଏହି ଯୋଜନା ମାଧ୍ୟମରେ ଜଳ ନିଷ୍କାସନ ସହ ଜଳ ସଂରକ୍ଷଣ ଉପରେ ପଦକ୍ଷେପ ଗ୍ରହଣ କରାଯିବ। ଏହାର ଡିପିଆର୍ ତିଆରି କରିବା ପୂର୍ବରୁ ସମସ୍ତ ୱାର୍ଡରେ ସର୍ଭେ କରାଯିବା ନେଇ ଆଲୋଚନା ହୋଇଥିଲା। ପରେ 302 ଦୋକାନ ଘର ବିଶିଷ୍ଟ ଗିରି ମାର୍କେଟର ନୂତନ କୋଠାର ନକ୍ସା ପ୍ରଦର୍ଶିତ ହୋଇଥିଲା ଏବଂ କିଭଳି ହେବ ମାର୍କେଟ କମ୍ପ୍ଲେକ୍ସ ସହିତ ପାର୍କିଂ ବ୍ୟବସ୍ଥା ରହିବ, ତାହା ଉପରେ ବିଶଦ ଭାବେ ଆଲୋଚନା ହୋଇଥିଲା। ଏହି ବୈଠକରେ ନିଗମର ସମସ୍ତ ଅଧିକାରୀ ଏବଂ କର୍ପୋରେଟର ଉପସ୍ଥିତ ଥିଲେ। Bureau report, Ganjam TV news.
ଆମର ଚର୍ଚ୍ଚା ହେଲା ଯେଉଁ ଦୁର୍ଗା ପୂଜା ଆଉ ଲଘୁ ସିଭରେଜ ୱାଟର ବାବଦ। ଆପଣ ଶୁଣିଥିବେ କି OWSSBର ଟିମ୍ ଯେଉଁ ଆସିଥିଲା, ତା ବାବଦ ଆମେ କର୍ପୋରେସନକୁ ଜଣାଇଦେଲୁ କି ଦୁଇଟା ସେଠିରେ ଅପସନ୍ସ ଅଛି। ଫାର୍ଷ୍ଟ ଅଛି ଯେଉଁ ଆପଣ ବଡ଼ ଡ୍ରେନ୍ଟାକୁ ଟ୍ରିଟ୍ କରିବାକୁ ଯଦି STP କରିବେ, then it will lead to unnecessary expenditure, ଯେହେତୁ ଆପଣଙ୍କର ମନସୁନ୍ ପାଣି ବି ସିଭରେଜ ପାଣି ସହିତ ମିଶୁଛି। ତ ଯଦି ଆମେ ସିଭରେଜଟାକୁ ଆଇସୋଲେଟ୍ କରିକି ଟ୍ରିଟ୍ କରିବୁ, then that will be better for us, ସେଠି ଆମକୁ ଭଲ ହେବ। ଆଉ ଯଦି ସେଟାକୁ ଆମେ ଏବେ କରିବାକୁ ଚେଷ୍ଟା କରିବୁ, ତ it will be helpful, because ସେଠି କଷ୍ଟ ବି କମେଇଯିବ ଆପଣଙ୍କର ଆଣ୍ଡ ଅନନେସେସରି ଯେଉଁ କାମ ଅଛି ସେଇଟା ବି ଆପଣ ଆଭଏଡ଼ କରିପାରିବେ। ଥାର୍ଡ଼ ହେଲା ଆଲୋକୀକରଣ ବାବଦ। ଦୁର୍ଗା ପୂଜା, ଦଶହରା ଆସୁଛି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ତାକୁ ନେଇକି। ଯେଉଁଠି ପଟହୋଲ୍ ରିପେୟାର ଅଛି, ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ଏସବୁ ବି ଆଲୋଚନା ହେଲା। ତାପରେ ଥାର୍ଡ଼ ପଏଣ୍ଟ ହେଲା ଲଘୁଚାପ ପାଇଁ ଆଜି ଯେଉଁ ଆମର ଡିସିଲ୍ଟେସନ୍ ଚାଲିଛି ବହୁତ ଜାଗାରେ, ୱାଟର ଲଗିଂ ପାଇଁ ଯେଉଁ ଟିମ୍ ଗଠନ ହେଇଛି, ତା ବାବଦ ବି ଆମେ ସମସ୍ତ କର୍ପୋରେଟରମାନଙ୍କୁ ଜଣାଇଦେଲୁ।
ବିଷୟ ଥିଲା ଷ୍ଟର୍ମ ୱାଟର ଯେଉଁ ନିଷ୍କାସନ ପାଇଁ ତାର ପ୍ରେଜେଣ୍ଟେସନ୍, DPR ଯେଉଁ ହେଇଥିଲା ତାର ପ୍ରେଜେଣ୍ଟେସନ୍, ମ୍ୟାଟ୍ରିକ୍ସ, ଇକୋ ମ୍ୟାଟ୍ରିକ୍ସ ଯିଏ ନେଇଛନ୍ତି, ସଂସ୍ଥା ନେଇଛନ୍ତି, ସିଏ ଆଜି ପ୍ରେଜେଣ୍ଟେସନ୍ ଦେଇଥିଲେ। ଏହାଦ୍ୱାରା ବିଭିନ୍ନ ମାନେ ବହୁତ ଭଲ ପ୍ରେଜେଣ୍ଟେସନ୍ ଥିଲା, ଯେଉଁଥିରେ କି ସେ କେବଳ ଷ୍ଟର୍ମ ୱାଟର ନିଷ୍କାସନ କଥା ନୁହେଁ, ସେଇଥିରେ ରୋଡ଼, ଡ୍ରେନ୍ ଏବଂ ସ୍ଲାବ୍, ତାପରେ ପାଣିର ମାନ ଏବଂ ତା ସହିତ ୱାର୍ଡ଼ମାନଙ୍କ ଭିତରେ ଯାଇକି କଥାବାର୍ତ୍ତା କରିକି ପୁରୁଣା ଡ୍ରେନ୍ କେଉଁ ପଟେ ଯାଇଛି, କ'ଣ କରିଛି, ଏସବୁ ଯାକ ଆଲୋଚନାର ସହିତ ଯେହେତୁ DPR ତିଆରି ହେବ, ନିଶ୍ଚୟ ଭବିଷ୍ୟତରେ ବ୍ରହ୍ମପୁରକୁ ଜଳ ଯେଉଁ ବନ୍ୟା ଜଳ ବା କୃତ୍ରିମ ବନ୍ୟା ଜଳ ନିଷ୍କାସନ ହେବାରେ ଏବଂ ଜଳ ସଂରକ୍ଷଣରେ, କାହିଁକିନା ବହୁତ ପାଣି ଯେଉଁଟାକି ବୋହି ଯାଉଛି, ସେଇ ପାଣି ଯେମିତି ବର୍ଷା ଜଳ ନ ବୋହିକି ମାଟି ତଳେ ରହିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଆଜିର ଏଇ ଆଲୋଚନା ହେଇଥିଲା। ଦ୍ୱିତୀୟ ଆଲୋଚନା ହେଲା, ଆପଣ ଜାଣିଛନ୍ତି, ସ୍ୱେରେଜ୍ ସିଷ୍ଟମ୍ ବା ଆମର ଯେଉଁ ବର୍ଜ୍ୟ ଜଳ ଅଛି, ସେ ଜଳର ମଧ୍ୟ ଆମକୁ ତାକୁ କେମିତି ଆମେ ବ୍ୟବହାର କରିପାରିବା, ସେ ବ୍ୟବସ୍ଥା ମଧ୍ୟ କରିବାକୁ। ଯେହେତୁ ଏଇଟାକୁ ବଡ଼ ପ୍ଲାନ୍ କଲେ ଆମେମାନେ ଅସୁବିଧାରେ ପଡ଼ିବା ବା ବେଶୀ ଖର୍ଚ୍ଚାନ୍ତ ହେବା, କିନ୍ତୁ ଆଉ ଗୋଟେ DPR ତିଆରି ହେବ, ଯେଉଁଥିରେ କି ଲୋକାଲିଟି ହିସାବରେ ଆମେ
ଆକ୍ଚୁଆଲି ଆଜି ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଯେଉଁ ବ୍ରହ୍ମପୁର ମ୍ୟୁନିସିପାଲିଟି କରିବାକୁ ଯାଉଛି, ସେଥିପାଇଁ ଆମକୁ ସେମାନେ ୱାର୍କ ଅର୍ଡ଼ର ଦେଇଛନ୍ତି କାମ କରିବା ପାଇଁ। ଆଉ ଆମେ କ'ଣ କାମ କରିବୁ ସେ ବିଷୟରେ ଆମେ ପ୍ରେଜେଣ୍ଟେସନ୍ ଦେଉଥିଲୁ। କେମିତି ଆମେ କାମ କରିବୁ, କ'ଣ କ'ଣ କାମ ହେବ, ସେ ବିଷୟରେ ଆଜି ଆଲୋଚନା ହେଲା।
କ'ଣ କେମିତି ସ୍ୱତନ୍ତ୍ରତା ପ୍ଲାନ୍ କରାଯାଇଛି ସାର୍? ଯେହେତୁ ଅନେକ ସମୟରେ ବ୍ରହ୍ମପୁର ସହର ୱାଟର ଲଗିଂ ଦେଖିବାକୁ ମିଳୁଛି, କୃତ୍ରିମ ବନ୍ୟାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ଏମିତି ମାଷ୍ଟର ପ୍ଲାନ୍?
ନା, ଆମେ ସର୍ଭେ କରିସାରିଲା ପରେ ଯାଇ ଆମେ କହିପାରିବୁ କେଉଁ ଏରିଆରେ ପାଣି ଜମୁଛି, କ'ଣ ପାଇଁ ଜମୁଛି, କେତେ ପାଣି ଜମୁଛି, ତାକୁ କେମିତି ଡ୍ରେନ୍ ଦ୍ୱାରା ନେଇକରି ବର୍ତ୍ତମାନ ଯେଉଁ ମେଜର ଡ୍ରେନ୍ ଅଛି ତାରେ ଛାଡ଼ିବାକୁ ପଡ଼ିବ। ସର୍ଭେ କଲା ପରେ ଯାଇ ଜାଣି ହେବ।
କେତେ ଦିନ ଭିତରେ ପ୍ରୋଜେକ୍ଟ?
6 ମାସ ଆମକୁ ଦିଆଯାଇଛି। 6 ମାସ ଭିତରେ ଆମେ।